Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କିଛି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବଜେକ୍ଟିଭର, ତାକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ। ଏବଂ ସମସ୍ତେ ତ ଭିଡ଼ିଓ ଦେଖୁଛ, ବଟ୍ ସବସ୍କ୍ରାଇବ୍ କେହି କରୁନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ଯିବା। ଓକେ, ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚିନ୍, ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ଅଛି? ନା ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ଅଛି? ଆନ୍ସର୍ କ'ଣ ହେବ? ନା ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି, ମାନେ 16ଟା, ଉପରେ ତଳ 16ଟା, ତଳେ 16ଟା। ଟୋଟାଲ୍ କେତେଟା ଦାନ୍ତ? ଉପରେ 32ଟି ଦାନ୍ତ ଟୋଟାଲ୍ ଅଛି। ଆଉ ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ। କେତେଟା କର୍ତ୍ତନ ଦାନ୍ତ? ତଳେ ଚାରିଟା, ଉପରେ ଚାରିଟା କର୍ତ୍ତନ ଦାନ୍ତ, 2ଟା ଛେଦନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ ଆଉ ଛଅଟି ପେଷଣ ଦାନ୍ତ ରହିଥାଏ। ବୁଝାଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍, ପିତ୍ତର କାର୍ଯ୍ୟ ଉଲ୍ଲେଖ କର। ପିତ୍ତର କାର୍ଯ୍ୟ କ'ଣ? ନା ଯକୃତରୁ କ୍ଷରିତ ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଯକୃତରୁ କ୍ଷରିତ ଯେଉଁ ପିତ୍ତଟା ହେଉଛି, ସେଥିରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତା ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତାକୁ ମଧ୍ୟ ଲେଖିପାରିବ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କି ପୁରଃସରଣ ବା ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ଏରା ସବୁ ଇମ୍ପୋର୍ଟାଣ୍ଟ, ସବୁ ରିଭିଜନ୍ କରିକି ଯାଅ। ନା ପାକନଳୀ ମଧ୍ୟରେ ଚକ୍ରାକୃତି ପେଶ ଓ ଅନୁଦୈର୍ଘ୍ୟର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଗ୍ରସନୀରୁ ମଳଦ୍ୱାର ଆଡ଼କୁ ଖାଦ୍ୟର ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ତୋମ କାହାକୁ କୁହାଯାଏ? ସ୍ତୋମ କାହାକୁ କୁହାଯାଏ? ନା ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର, ସବୁଜ ପତ୍ର ଯେଉଁ ରହିଛି ଆମର, ସେଇ ଯେଉଁ ପତ୍ରର ପୃଷ୍ଠରେ ଛୋଟ ଛୋଟ ଏମିତି ଯେଉଁ ଥାଏ ଜାଲି ଭଳିଆ, ଓକେ, ଜାଲି ଭଳିଆ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଲୋକ ଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? ନା ଆଲୋକ ପ୍ରକ୍ରିୟାରେ NADPH ଓ ATP ମିଶି, ଆଲୋକ ପ୍ରକ୍ରିୟାରେ NADPH ଓ ATP ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଓକେ, ସୋ 6 ନମ୍ବର କ୍ୱେଶ୍ଚିନ୍ ଯିବା। ସହଜୀବିତା କହିଲେ କ'ଣ ବୁଝ? ସହଜୀବିତା କହିଲେ କ'ଣ ବୁଝ? ନା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ବୁଝାଉଛି, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଆଉ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଯେବେ ଏକାଠି ବାସ କରି ପରସ୍ପର ଉପରେ ନିର୍ଭର କରନ୍ତି, ତାହାକୁ ଆମେ କ'ଣ କହିବା? ସହଜୀବିତା ବୋଲି କହିବା। ଓକେ, ସୋ ନେକ୍ସଟ ଯିବା। ଜିଭର କାର୍ଯ୍ୟ କ'ଣ? ନା ଜିଭ ଖାଦ୍ୟରେ ସୁଆଦିଆ ବାରିପାରେ, ସ୍ୱାଦ ବାରିପାରେ, ଜିଭ ସ୍ୱାଦ ବାରିପାରେ ଯାହାକୁ କହନ୍ତି। ଏଥିପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରିଥାଏ। ବୁଝିହେଉଛି? ଖାଦ୍ୟକୁ କ'ଣ ଦାନ୍ତ ନିକଟରେ ପହଞ୍ଚେଇବ ଜିଭ ଏବଂ ତା ସହିତ କ'ଣ କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରଜୀବୀ କାହାକୁ କୁହାଯାଏ? ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କହିବା? ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଓକେ, ସରିଲା। ସୋ ଲଙ୍ଗ କ୍ୱେଶ୍ଚିନ୍ ଯିବା। 4 ନମ୍ବର ବିଶିଷ୍ଟ ଯେଉଁ ଦୀର୍ଘ ଉତ୍ତରମୂଳକ, ଯାହାର ମୂଲ୍ୟ ହେଉଛି 4 ନମ୍ବର। ନା ଆଲୋକ ଶୋଷଣ କ'ଣ ଆଉ ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ? ପ୍ରଥମ କଥା ନା ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ରଶ୍ମି ଶକ୍ତି, ବୁଝିହେଉଛି? ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ କରିବ ନା ଉଦ୍ଭିଦ ତାର ଯେଉଁ ସବୁଜ କଣା ରହିଛି ବା କ୍ଲୋରୋଫିଲ୍ ରହିଛି, ତାରି ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ, ସେ ଯେଉଁ ରାସାୟନିକ ଶକ୍ତି ଆସୁଛି ବା ଆଲୋକ ଶକ୍ତିଟା ଆସୁଛି ସୂର୍ଯ୍ୟଙ୍କଠାରୁ, ସୂର୍ଯ୍ୟଙ୍କ ଯେଉଁ ରଶ୍ମିଟା ହେଉଛି କ'ଣ ଆଲୋକ ଶକ୍ତି। ସେଇ ଯେଉଁ ସୂର୍ଯ୍ୟ ନହେଲେ ତ କେବେ ବି, ସୂର୍ଯ୍ୟ ନହେଲେ ବା ଆଲୋକ ନହେଲେ ଖାଦ୍ୟ କେବେ ଖାଦ୍ୟ ପ୍ରସ୍ତୁତ କରିପାରିବେ? ଆରେ ଆମ ଯେମିତି ନିଆଁ ଦରକାର, ଖାଦ୍ୟ ଗୋଟେ ତିଆରି କରିବା ପାଇଁ ନିଆଁ ଦରକାର ନା ନାହିଁ? ତ ତାଙ୍କୁ ବି ସେମିତି କିଛି ଅଛି ଯେଉଁଟାକି ଆମ ତାଙ୍କର ଅଗ୍ନି ଦରକାର ହେଉଛି ବା ଆଲୋକ ଉତ୍ତାପ ଦରକାର ହେଉଛି। ତ ସେଇ ଯେଉଁ ଉତ୍ତାପଟା ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ, ସିଏ କ'ଣ ଅଙ୍ଗାରକାମ୍ଳ ନେବ, ଅମ୍ଳଜାନ ଛାଡ଼ିବ। ଆମେ ଅମ୍ଳଜାନ ନେବା, ଅଙ୍ଗାରକାମ୍ଳ ଛାଡ଼ିବା। ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଆଉ ରବର୍ଟ ହିଲ୍ 1937 ମସିହାରେ ଦର୍ଶାଇଥିଲେ ଯେ ଏହି ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁ ରାସାୟନିକ ପ୍ରକ୍ରିୟା ଘଟି ଗୋଟିଏ ଶର୍କରା ଅଣୁ ସହ ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୋଇଥାଏ।
ବୁଝୁଛି? ଏବଂ ବ୍ଲାକ୍ ମ୍ୟାନ୍ ଆଲୋକ ଶୋଷଣକୁ ମୁଖ୍ୟତଃ ଦୁଇଟି ଭାବରେ ବିଭକ୍ତ କରିଥିଲେ। ଗୋଟେ ହେଉଛି କ'ଣ? ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟାଟା କେଉଁଠି ସମ୍ପାଦିତ ହୋଇଥାଏ ନା, ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ଥାଇଲାକଏଡ୍ ଝିଲ୍ଲି ଅଛି, ସେଇଠାରେ ହିଁ ସମ୍ପାଦିତ ହୋଇଥାଏ। ଆଉ ଏଥିରେ NADPH ଓ ATP ତିଆରି ହୁଏ। କ'ଣ ତିଆରି ହୁଏ? NADPH ତିଆରି ହୁଏ ଆଉ ATP ମଧ୍ୟ ତିଆରି ହୁଏ। ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା କେଉଁଠି ସମ୍ପାଦିତ ହୋଇଥାଏ ନା, ଅନ୍ଧକାର ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଉ ଏହି ପ୍ରକ୍ରିୟାରେ 5 ଅଙ୍ଗାରକ ବିଶିଷ୍ଟ RuP ଅଣୁ ଅଙ୍ଗାରକାମ୍ଳ ସହିତ ଏନ୍ଜାଇମ୍ ସହାୟତାରେ ଗ୍ଲୁକୋଜ C6 ସଂକେତ C6H12O6 ଅଣୁ ତିଆରି କରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା କିଭଳି ଭାବରେ ହେଉଛି ନା, କ୍ଲୋରୋପ୍ଲାଷ୍ଟ ଥାଇଲାକଏଡ୍ ଝିଲ୍ଲିରେ ଥିବା, କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଝିଲ୍ଲିରେ ଥିବା ଆଲୋକ ପ୍ରକ୍ରିୟା କେନ୍ଦ୍ର P680ର, ଓକେ, P680ର ଗୋଟିଏ କ୍ଲୋରୋଫିଲ୍ ଅଣୁ, P680ର ଗୋଟିଏ କ୍ଲୋରୋଫିଲ୍ ଅଣୁ ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇ ଇଲେକ୍ଟ୍ରନ୍ ନିର୍ଗତ କରେ। ଓକେ, ଆଉ ଯେଉଁ ଏହି ଇଲେକ୍ଟ୍ରନଟିର ଶକ୍ତି ଅଧିକ ଓ ଅସ୍ଥିର। ଇଲେକ୍ଟ୍ରନର ଶକ୍ତିଟା କ'ଣ? ଅଧୀର ଓ ଅସ୍ଥିର। ଏହା କେତେକ ବାହକ ଅଣୁ ମାଧ୍ୟମରେ ଗତି କରି ଆଲୋକର ପ୍ରକ୍ରିୟା କେନ୍ଦ୍ର P700 ବା ଫଟୋସିଷ୍ଟମ ନିକଟରେ, ଫଟୋସିଷ୍ଟମ 2 ନିକଟରେ ପହଞ୍ଚିଥାଏ। ଆଉ ସେଠାରେ ଇଲେକ୍ଟ୍ରନ୍ ଫୋଟନ୍ ଠାରୁ ଶକ୍ତି ଗ୍ରହଣ କରି ଉଦ୍ଦୀପିତ ହୁଅନ୍ତି ଓ ଇଲେକ୍ଟ୍ରନ୍ ନିର୍ଗତ କରନ୍ତି। ଏହି ଇଲେକ୍ଟ୍ରନ୍ କ'ଣ କୁହାଯାଏ? NADP+ ଗ୍ରହଣ କରି ବିଜାରିତ ହୋଇ NADPHରେ ପରିଣତ ହୁଏ। ଓକେ, ଏବଂ ଜଳ ଅଣୁର ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ପ୍ରୋଟିନ୍ ଓ ଅମ୍ଳଜାନ ନିର୍ଗତ ହୁଏ। ଏହି ଇଲେକ୍ଟ୍ରନ୍ P680 ବା ଫଟୋସିଷ୍ଟମ 2ର ଇଲେକ୍ଟ୍ରନ୍ ଶୂନ୍ୟତାକୁ ପୂର୍ଣ୍ଣ କରିଥାଏ। ଏବଂ ଥାଇଲାକଏଡ୍ ଝିଲ୍ଲିରେ ଇଲେକ୍ଟ୍ରନ୍ ନିର୍ଗତ ଦ୍ୱାରା ଏହାର ଥଳି ବା ଲ୍ୟୁମେନରେ ଅଧିକ ପ୍ରୋଟିନ୍ ଜମା ହୁଏ, ଯାହାଦ୍ୱାରା ଏକ ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି ADP ଓ ATP ହୁଏ ଆଉ NADPH ସହ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ଓକେ, ବୁଝିହେଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଉଦାହରଣ ସହ ଖାଦ୍ୟର ପ୍ରକାରଭେଦ ଲେଖ। ଖାଦ୍ୟର ପ୍ରକାର ନା, ଖାଦ୍ୟ ହେଉଛି 6 ପ୍ରକାର। ଗୋଟେ ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର ଆଉ ଜଳ। ଆଜି ଆମେ ପଢ଼ିବା ଶ୍ୱେତସାର ବିଷୟରେ। ନା, ଶ୍ୱେତସାର କ'ଣ? ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ ଖାଦ୍ୟର ମୁଖ୍ୟ ଶ୍ୱେତସାର। ଶର୍କରା ମଣ୍ଡଦ ଖାଦ୍ୟର ମୁଖ୍ୟ କ'ଣ? ଶ୍ୱେତସାର। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଏବଂ ଶୋଷଣ ପ୍ରକ୍ରିୟା ବେଳେ ଗ୍ଲୁକୋଜର ଜାରଣ ହୋଇ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ମିଳିଥାଏ। ଓକେ, ଉଦାହରଣ ସ୍ୱରୂପ ଆଳୁ, ଭାତ, ଚିନି, ଗୁଡ଼ ଇତ୍ୟାଦି। ପୃଷ୍ଟିସାର ସେଇଭଳି ଭାବରେ ନା, ଶରୀରର ବୃଦ୍ଧି ଓ ନୂତନ କୋଷ ଗଠନ ପାଇଁ ଆବଶ୍ୟକ। ପୃଷ୍ଟିସାର କ'ଣ ପାଇଁ ଆବଶ୍ୟକ? ଶରୀରର ବୃଦ୍ଧି ଆଉ ନୂତନ କୋଷ ଗଠନ ପାଇଁ ଆବଶ୍ୟକ ହୋଇଥାଏ। ଏହା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଘଟିଥାଏ। କ'ଣ ପାଇଁ ଘଟିଥାଏ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଘଟିଥାଏ। ଉଦାହରଣ ମାଛ, ମାଂସ, କ୍ଷୀର, ଛେନା। ସ୍ନେହସାର ଠିକ୍ ସେଇଭଳି, ଏହା ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ହେଲେ ଏହାର ଜାରଣ ହୋଇ ଶକ୍ତି ନିର୍ଗତ ହୁଏ। ଏହା ଶରୀରରେ କ'ଣ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ ଆଉ ଆବଶ୍ୟକ ହେଲେ ଏହାର ଜାରଣ ହୋଇ ଶକ୍ତି ନିର୍ଗତ ହୁଏ। ଉଦାହରଣ ସ୍ୱରୂପ ଲହୁଣୀ, ଘିଅ ଆଉ ତେଲ। ଠିକ୍ ସେଇଭଳି ଭାବେ ଧାତୁସାର କ'ଣ ନା, ଶରୀରର ଦାନ୍ତ, ହାଡ଼, ଲୋହିତ ରକ୍ତ କଣିକା ଆଦି ଗଠନରେ ଆବଶ୍ୟକ। ଉଦାହରଣ ସ୍ୱରୂପ ଯେମିତି ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ଲୌହ। ଭିଟାମିନ୍ ସେଇଭଳି ନା, ଭିଟାମିନ୍ର ଉପସ୍ଥିତି ଶରୀରର ସମସ୍ତ କ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିଥାଏ ଏବଂ ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଜଳ କୋଷରେ ଥିବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। କୋଷରେ ଥିବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ? 70ରୁ 90 ଭାଗ ଜଳ। ଆଉ ଶରୀର ପାଇଁ ପ୍ରତିଦିନ 3ରୁ 4 ଲିଟର ଜଳର ଆବଶ୍ୟକତା ହୋଇଥାଏ। ଓକେ, ଏଇ ତିନୋଟି କୋଶ୍ଚିନ୍ ଏଇ ବିଷୟରେ ପଢ଼ିବ, ଭଲସେ ମନେ ରଖିବ, ନିଶ୍ଚିତ ଭାବରେ କ'ଣ ପରୀକ୍ଷାରେ ଆସିବ। ଓକେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କର। ଧନ୍ୟବାଦ, ଜୟ ଜଗନ୍ନାଥ।